ସୂର୍ଯ୍ୟ ପରାଗକୁ ନେଇ ଅନେକ ପ୍ରକାର ବିଶ୍ୱାସ ଅଛି। ବିଭିନ୍ନ ରାଶି ଉପରେ ଏହାର ପ୍ରଭାବ ପ୍ରାୟତଃ ଲୋକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଥାଏ। ଏପରି ପରିସ୍ଥିତିରେ ପ୍ରଶ୍ନ ଉଠେ ଯେ ଲୋକମାନେ ସୂର୍ଯ୍ୟ ପରାଗକୁ କାହିଁକି ଭୟ କରନ୍ତି? ତେବେ ଆସନ୍ତୁ ଆଉ ଡେରି ନକରି ଜାଣିବା ଏ ସମ୍ପର୍କରେ ଅନେକ କିଛି କଥା, ଯାହାକୁ ବୋଧହୁଏ ଅନେକ ଲୋକ ଜାଣିନାହାନ୍ତି। ପ୍ରଥମେ ଆସନ୍ତୁ ଜାଣିନେବା ସୂର୍ଯ୍ୟ ପରାଗ ବିଷୟରେ ଧାର୍ମିକ ବିଶ୍ୱାସ କଣ ରହିଛି। ହିନ୍ଦୁ ଧର୍ମ ଅନୁଯାୟୀ ସୂର୍ଯ୍ୟ ପରାଗ ଘଟଣା ପଛରେ ରାହୁ, କେତୁ ଏବଂ ସୂର୍ଯ୍ୟ ଚନ୍ଦ୍ରଙ୍କ ମଧ୍ୟରେ ଶତ୍ରୁତାର କାହାଣୀ ରହିଛି। ପୌରାଣିକ ମତ ଅନୁସାରେ ଯେତେବେଳେ ଦେବତା ଓ ଦାନବମାନେ ସମୁଦ୍ରର ମନ୍ଥନ ପରେ ବାହାରିଥିବା ଅମୃତ ପାଇଁ ଯୁଦ୍ଧ ଆରମ୍ଭ କଲେ, ସେତେବେଳେ ଭଗବାନ ବିଷ୍ଣୁ ମୋହିନୀଙ୍କ ରୂପ ନେଇଥିଲେ ଏବଂ ଅମୃତକୁ ଅଧା ଅଧା ବାଣ୍ଟି ସେମାନଙ୍କ ମଧ୍ୟରେ ଶାନ୍ତି ସ୍ଥାପନ କରିଥିଲେ। ଏହାପରେ ଭଗବାନ ବିଷ୍ଣୁ ଉଭୟଙ୍କୁ ବିଭିନ୍ନ ଧାଡ଼ିରେ ଠିଆ କରି ଅମୃତ ବାଣ୍ଟିବା ଆରମ୍ଭ କରିବା ମାତ୍ରେ ସ୍ୱରଭାନୁ ନାମକ ଜଣେ ଦାନବ କିଛି ଭୁଲ ହେଉଥିବାର ଦେଖିବାକୁ ପାଇଥିଲେ ଏବଂ ସେ ଗୁପ୍ତରେ ଦେବତାମାନଙ୍କ ଧାଡ଼ିରେ ଆସି ଅମୃତ ପିଇବା ପାଇଁ ଠିଆ ହୋଇଯାଇଥିଲେ। ମାତ୍ର ଏ କଥାକୁ ଭଗବାନ ସୂର୍ଯ୍ୟ ଏବଂ ଭଗବାନ ଚନ୍ଦ୍ର ଜାଣିପାରି ଭଗବାନ ବିଷ୍ଣୁଙ୍କୁ ଏ ବିଷୟରେ କହିଥିଲେ। ସଙ୍ଗେ ସଙ୍ଗେ ସେ ତାଙ୍କ ସୁଦର୍ଶନ ଚକ୍ର ଦ୍ୱାରା ଦାନବର ମୁଣ୍ଡ କାଟି ଦେଇଥିଲେ। କିନ୍ତୁ ଅମୃତ ପିଇବା ହେତୁ ସେ ଦାନବଟି ମରିନଥିଲେ ଏବଂ ତାଙ୍କ ମୁଣ୍ଡ ରାହୁ ଏବଂ ଗଣ୍ଡି କେତୁରେ ପରିଣତ ହୋଇଥିଲା। ସେ ଦିନଠୁ ବିଶ୍ୱାସ ଅଛି ଯେ ରାହୁ କେତୁ ଅମାବାସ୍ୟା ଏବଂ ପୂର୍ଣ୍ଣିମା ଉପରେ ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ଗ୍ରାସ କରନ୍ତି, ଯେଉଁଥିପାଇଁ ଏକ ସୂର୍ଯ୍ୟ ଗ୍ରହଣ ହୁଏ ଏବଂ ସାଧାରଣ ଲୋକଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି ହୁଏ। ବିଦେଶରେ ସୂର୍ଯ୍ୟ ପରାଗର ମାନ୍ୟତା କଣ ରହିଛି, ଆସନ୍ତୁ ଜାଣିବା। ହିନ୍ଦୁ ଧର୍ମରେ ସୂର୍ଯ୍ୟ ପରାଗ ପଛରେ ଥିବା କାହାଣୀ ରାହୁ ଏବଂ କେତୁଙ୍କ ଦ୍ୱାରା ଗ୍ରାସିତ ହୋଇଥିବା ବେଳେ ଚାଇନାରେ ଏହା ମଧ୍ୟାହ୍ନରେ ଏକ ଡ୍ରାଗନ ଗିଳିବାର ବିଶ୍ୱାସ ସହିତ ଜଡ଼ିତ। ସେଭଳି ଭିଏତନାମରେ ଏକ ବୃହତ୍ ବେଙ୍ଗ ଖାଇବାର ବିଶ୍ୱାସ ସହିତ ସୂର୍ଯ୍ୟ ପରାଗ ଜଡ଼ିତ। ଗ୍ରୀକ ବିଶ୍ୱାସ ଅନୁଯାୟୀ ସୂର୍ଯ୍ୟ ପରାଗ ଭଗବାନ ସୂର୍ଯ୍ୟଙ୍କ କ୍ରୋଧର ସଂକେତ। ତେବେ ଜ୍ୟୋତିଷ ଶାସ୍ତ୍ରଙ୍କ ଅନୁଯାୟୀ ସୂର୍ଯ୍ୟ ପରାଗ ବିଷୟରେ ଲୋକଙ୍କ ମଧ୍ୟରେ ଧାର୍ମିକ ଭୟ ଥିବାବେଳେ ଏହା ପଛରେ ଏକ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ରହିଛି। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ସୂର୍ଯ୍ୟ ପରାଗକୁ ଏକ ତ୍ରୁଟି ଭାବରେ ବିବେଚନା କରାଯାଏ, ଯାହା 12ଟି ରାଶି ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କେତେକ ରାଶିଫଳ ଚନ୍ଦ୍ର ପରାଗ ହେତୁ ଆର୍ଥିକ, ଶାରୀରିକ ଏବଂ ସାମାଜିକ ଲାଭ ପାଇଥିବା ବେଳେ କେତେକଙ୍କୁ ଏସବୁ କାରଣରୁ ବହୁ କ୍ଷତି ସହିବାକୁ ପଡ଼େ। ସୂର୍ଯ୍ୟ ପରାଗରେ ବୈଜ୍ଞାନିକଙ୍କ ମତ। ସୂର୍ଯ୍ୟ ପରାଗ ଯୋଗୁଁ ଆଖିର କଣ କ୍ଷତି ହୁଏ, ଆସନ୍ତୁ ଜାଣିବା। ସାରା ବିଶ୍ୱରେ ଅନେକ ଯଦିଓ ସୂର୍ଯ୍ୟ ପରାଗକୁ ନେଇ ଅନେକ ବିଶ୍ୱାସ ଅଛି, ବିଜ୍ଞାନ ଏହାକୁ କେବଳ ଜ୍ୟୋତିର୍ବୈଜ୍ଞାନିକ ଘଟଣା ବୋଲି ବିବେଚନା କରେ। ଯଦିଓ ବିଜ୍ଞାନ ଅନୁଯାୟୀ ସୂର୍ଯ୍ୟ ପରାଗକୁ ଖାଲି ଆଖିରେ ଦେଖିବା କ୍ଷତିକାରକ ହୋଇପାରେ। ଏ ଦୃଷ୍ଟିକୋଣରୁ ଲୋକଙ୍କ ମନରେ ଏକ ଭୟ ରହିଥାଏ ଯେ ଯଦି ସେମାନେ ହଠାତ୍ ସୂର୍ଯ୍ୟ ପରାଗ ଦେଖିଦିଅନ୍ତି, ସେମାନଙ୍କ ଆଖି ନଷ୍ଟ ହୋଇଯିବନି ତ? ମାତ୍ର ଏଥିରେ ସେମିତି କିଛି ହେବାର ସମ୍ଭାବନା ନଥାଏ। କିନ୍ତୁ ଖାଲି ଆଖିରେ ସୂର୍ଯ୍ୟଙ୍କୁ ଚାହିଁଲେ ସୂର୍ଯ୍ୟଙ୍କ ଅତି ବାଇଗଣୀ ରଶ୍ମି ଆମ ଆଖି ଉପରେ ପଡ଼ିଥାଏ। Bureau report, Odisha Press Live.